ଦେଖନ୍ତୁ କିଭଳି ଭଳିଆ ଫୁଟୁଛି, ଫୁଟି ଫୁଟି ରହିବ କ୍ଷୀର ହେଇଗଲାଣି। ବର୍ତ୍ତମାନ ମୁଁ ପ୍ଲେଟ୍ରେ ସର୍ଭ କରିନେଲି। ଦେଖନ୍ତୁ, କ୍ଷୀରି ମୁଁ ସର୍ଭ କରିନେଲି। ବର୍ତ୍ତମାନ ନନ୍ଦିନୀ ବସିଛି, ସେ ଟେଷ୍ଟିଂ କରି। ହାତରେ କ୍ଷୀରି ଖାଇବା ଯେଉଁ ମଜା, ଚାମଚ ନନ୍ଦିନୀ ଖାଉଛି, ମୁଁ ହାତରେ ଖାଉଛି, ଗରମ ଲାଗୁଛି। ହାତରେ କ୍ଷୀରି ଖାଇବା ବଢ଼ିଆ। ସୁପର। ଏ ମତେ ଲାଗୁଛି ପୁରା ହାଣ୍ଡିଟା ଶେଷ କରିଦେବି।
ଖାଉଡୁ।
ଏଁ?
ଭାନୁ କେରକମ?
ଭାଲୁ ଭାଲୁ, ହଁ।
ଭାଲୁ ଭାନୁ ଭାନୁ।
ବଢ଼ିଆ ଲାଗୁଛି ଏ ସତେ ହାଣ୍ଡିଟା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇକି ଆସି ଏକ ରେସିପି କ୍ଷୀରି, ଯେଉଁଟା ଆମେ ଘରେ ପ୍ରସ୍ତୁତ କରି ବର୍ତ୍ତମାନ ଦେଖେଇବୁ ଆପଣମାନଙ୍କୁ। ସେଇ କ୍ଷୀରି ଉପରେ ଆଜି ଯେମିତି ଅନୁଷ୍ଠାନ ମାନଙ୍କରେ କ୍ଷୀରି ହୁଏ, ସେଇଭଳିଆ କେମିତି କ୍ଷୀରି ଆମେ ଘରେ ବନେଇଛୁ, ଆପଣ ସେ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳିଆ ପ୍ରସ୍ତୁତ ଆମେ କରୁଛୁ। ଆମ ବାପ ଝିଅ ମିଶି ଦୁଇ ଜଣ କ୍ଷୀରି ବନେଇଛୁ। ଆଉ ଏ କ୍ଷୀରିଟା କେମିତି ଲାଗିଥିବ ଶେଷରେ ବନେଇ ଖାଇଲା ପରେ ଆପଣଙ୍କୁ ବତେଇବି। ସେ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କର ନାହିଁ ଏବଂ ଆମ ଚ୍ୟାନେଲ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ଦବାନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଏଇଭଳିଆ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିଯିବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି କ୍ଷୀରି ପାଇଁ ସାମଗ୍ରୀ ନେଇକି ଆସିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇରେ ବାସୁମତୀ ଚାଉଳ ଢାଳି ନେଲି, 400 ଗ୍ରାମ ଚାଉଳ। ଏ ବାସୁମତୀ ଚାଉଳ ଦେଖନ୍ତୁ। ଆଉ ୟା ଦେହରେ ଅଛି କାଜୁ କିସମିସ, ଚିନି ଅଛି, ଗୁଜୁରାତି ଅଛି। ବର୍ତ୍ତମାନ ମୁଁ ଏହାକୁ ଧୋଇବି, ଚାଉଳକୁ ଧୋଇବି। ବର୍ତ୍ତମାନ ଭଲ ଭାବେ ମୁଁ ଚାଉଳକୁ ଧୋଇ ନେଲି। ଦେଖନ୍ତୁ, ଚାଉଳକୁ ଧୋଇଦେଲି।
ଜଳ କାଢୁଛି। ଏଠି ଚାଲା ଚାଲି କି ଚାଲା ଚାଲି ସିଷ୍ଟମ ନେଇ।
ବର୍ତ୍ତମାନ
ଆଇସା ଏଠକା ଆଇସା আমার ପାଖରେ ବସ।
ପାଣି ଦେଇଦେଲି। ଏହାକୁ 10-15 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏ ଚାଉଳକୁ 15 ମିନିଟ୍ ପାଇଁ ବତୁରାଇ ଦେବି ପ୍ରଥମ। ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି, କଢ଼େଇଟି ବସେଇ ନେଲି। ଏହାକୁ ମୁଁ ପାଣି ଦେଇଦେଲି, ଦେଇକି ମୁଁ ଢାଙ୍କୁଣୀ ଦେଲି। ଚାଉଳ ସିଝିଲା ଯାଏ ଦେଖି। ବର୍ତ୍ତମାନ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଲି। ଦେଖନ୍ତୁ, କଢ଼େଇରେ ମୁଁ କିଛି ଘିଅ ଢାଳି ନେଉଛି। କଢ଼େଇ କିଛି ଘିଅ ଢାଳି ନେଲି। ଏହା ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟା କାଜୁ ବାଦାମ ଆଉ ଇଏ କିସମିସ୍, ଗୁଜୁରାତି କିଛି ପକାଇ ନେବି। ୟା ଦେହରେ ଭାଜିଦେବି। ଏକା ସାଙ୍ଗରେ ପକାଇ ଦେଉଛି। ବର୍ତ୍ତମାନ ବାଦାମ ଭାଜି ହେଇଗଲା। ଦେଖନ୍ତୁ, ଏସବୁ ଫ୍ରାଏ ହେଇଗଲା। ମୁଁ ବର୍ତ୍ତମାନ କାଢ଼ି ଆଣୁଛି ଗୋଟେ ପ୍ଲେଟ୍। ଆଉ ଗୋଟେ କଡ଼େଇରେ ମୁଁ କ୍ଷୀର ଗରମ କରିବା ପାଇଁ ବସିଲି। ଯେମିତି ସର ନ ପଡ଼େ, ସେଥିପାଇଁ ଟିକେ ଏକୁ ଗୋଳେଇ ନେବି। ଏହାକୁ ଖୋଲିବା ଟିକେ। ଆହୁରି ବୋଧେ ପାଣି ଲାଗିବ ଜଣାପଡ଼ୁଛି। ଏ ବର୍ତ୍ତମାନ
ଚାପା ଖାଇଗଲା ରେ।
ୟାକୁ ଆଉ ଟିକେ, ଏ ତ ଫୁଲ୍ ହେଇଯିବ। ଏ ହାଣ୍ଡିରେ ଫୁଟେଇବି ଏଥର। ଆଉ ଏ ତ ଫୁଲ୍ ହେଇଗଲାଣି, ଆଉ ଟିକେ ପାଣି ଦେଇ ଦେଇକି ବସେଇଦେବା ହାଣ୍ଡିରେ। ଏଭଳିଆ ଭଲ ଭାବେ ଗୋଳେଇ ନେବା। ଛିଣ୍ଡି ଆସିଲାଣି, ଆଉ ବାକି ଟିକେ ବାକି ଅଛି। ୟା ଦେହରେ ମୁଁ ପକାଇଦେଲି ସେ ଚିନି, ଘିଅରେ ଭାଜିଥିବା ଜିନିଷଟାକୁ ମୁଁ ପକାଇଦେଲି। ଏହାକୁ ପକାଇଦେବା ଆମେ, ଏସବୁ ପକାଇଦେବା। ପକାଇଦେଇ ଭଲ ଭାବେ ଫେଣ୍ଟି ଦେବା। ଚିନି ପକାଇ ଭଲ ଭାବେ ଫେଣ୍ଟି ଦେବା। ଭଲ ଭାବେ ଫେଣ୍ଟି ରଖିବା।
ଗରମ ଇଏ ହେଇছে।
କ୍ଷୀର ଢାଳି ନେବା। ସବୁତକ କ୍ଷୀର ଢାଳିଦେବା। ଗରମ କରି ଦେଇକି ଆମେ ଭଲ ଭାବେ ଫେଣ୍ଟି ଦେବା।
ତାପରେ ଆମେ ଭେଜି ଖାଇବା ବାବା, ଖାଇବା।
ଖାଇବା ପ୍ରସ୍ତୁତ କରି ପ୍ରସ୍ତୁତ ହେଇଯାଉ, ଖାଇବା।
କତ ଖାବ?
ବର୍ତ୍ତମାନ କ୍ଷୀରରେ କ୍ଷୀର ପଡ଼ିଗଲା, ଏହାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଲା ପରେ ସର୍ଭ କରିବା। ବର୍ତ୍ତମାନ ମୁଁ ପ୍ଲେଟ୍ରେ ସର୍ଭ କରିନେଲି, ଦେଖନ୍ତୁ। କ୍ଷୀରି ମୁଁ ସର୍ଭ କରିନେଲି। ବର୍ତ୍ତମାନ ନନ୍ଦିନୀ ବସିଛି, ସେ ଟେଷ୍ଟିଂ କରିବେ ପ୍ରଥମେ। ନନ୍ଦିନୀ, ଖାଇକି ଦେଖ। ନନ୍ଦିନୀ ବର୍ତ୍ତମାନ ଖାଇକି, ଗରମଟା ଅଛି, ସେ ଗରମ ଥଣ୍ଡା।
ହ୍ୟାଲୋ।
ବର୍ତ୍ତମାନ କ୍ଷୀରି ମୁଁ ଖାଇକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ବର୍ତ୍ତମାନ ବନେଇଲି, ଦେଖନ୍ତୁ, ମୁଁ ଚାମଚ ଧରିଛି। ଆଉ ବଢ଼ିଆ ହେଇଛି, କିନ୍ତୁ ହାତରେ କ୍ଷୀରି ଖାଇବା ଯେଉଁ ମଜା, ଚାମଚ ନନ୍ଦିନୀ ଖାଉଛି, ମୁଁ ହାତରେ ଖାଉଛି, ଗରମ ଲାଗୁଛି। ହାତରେ କ୍ଷୀରି ଖାଇବା ବଢ଼ିଆ। ସୁପର। ଏ ମତେ ଲାଗୁଛି ପୁରା ହାଣ୍ଡିଟା ଶେଷ କରିଦେବି।
ଖାଉଡୁ।
ଆଁ?
ଭାନୁ କେରକମ?
ଭାଲୁ, ଭାଲୁ, ହଁ।
ଭାଲୁ, ଭାନୁ, ଭାନୁ।
ବଢ଼ିଆ ଲାଗୁଛି। ଏ ସତେ ହାଣ୍ଡିଟା ମୁଁ ସଫା କରିଦେବି। ନନ୍ଦିନୀ ହସୁଛି। ତୁ ଚାମଚ ଖାଉଥା, ମୁଁ ହାତରେ ଖାଇବି। ମୁଁ ଆଉ ସଫା କରିଦେବି। ବଢ଼ିଆ, ଏମିତି ଟେଷ୍ଟ। ଏଇଭଳିଆ କ୍ଷୀରି ଆପଣମାନେ ବି ବନେଇକି ଖାଇପାରିବେ ଘରେ ସିମ୍ପଲ୍ ଏଇ ତରିକାରେ। ମାତ୍ର 150 ଟଙ୍କା ଖର୍ଚ୍ଚ କରିଛି ୟା ଦେହରେ। 150 ଟଙ୍କା ଖର୍ଚ୍ଚ କରିକି ମୁଁ ଏ କ୍ଷୀରିଟା ବନେଇଛି। ଆପଣ ଚାଉଳ 400 ବାସୁମତୀ ଚାଉଳ ଆଣିଥିଲି ବଜାରରୁ, କାଜୁ କିସମିସ 25 25 50 ଗ୍ରାମ ଆଣିଥିଲି, ଚିନି 250 ଗ୍ରାମ ଆଣିଥିଲି, କ୍ଷୀର ଘରେ ଥିଲା, ଆଉ କ'ଣ ଲାଗିଲା, ବାସ୍ ଏତିକି ଜିନିଷ ଦେଇକି ଘିଅ ଆଣିଥିଲି ଗୋଟେ ଡବା, 30 ଗ୍ରାମ ଡବା ଆଣିଥିଲି। ଏତିକି ଜିନିଷ କିଣି ଆଣିକି ଘରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଇଭଳିଆ ବଢ଼ିଆ ହେଇଛି ରେସିପି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଜରୁର ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆମେ ରେସିପି ଆଣିବୁ, କମ୍ କଷ୍ଟରେ ଆପଣମାନଙ୍କୁ ଦେଖେଇବୁ। ଆଉ ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।